Welcome back to my YouTube channel Fire Gyan YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଡିସ୍କସ୍ କରିବା Odisha Subordinate Staff Selection Commission, Odisha ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ତରଫରୁ ଗୋଟେ ବଡ଼ ଅପଡ଼େଟ୍ଟି ଆସିଛି। ବଡ଼ ଅପଡ଼େଟ୍ଟି କ'ଣ, ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜାଣିବା। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଗୋଟେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେନ୍ ଷ୍ଟାର୍ଟ କରିବା ଆମେମାନେ କ'ଣ ବଡ଼ ଅପଡ଼େଟ୍ ରହିଛି OSSSC ତରଫରୁ। ତ OSSSC ତରଫରୁ ବଡ଼ ଅପଡ଼େଟ୍ଟି ରହୁଛି ତୁମମାନଙ୍କର, ଯେଉଁମାନଙ୍କର ଅନଲାଇନ୍ ହେଉନଥିଲା, ଯାହାକି 29/12/2023 inviting application on the for combined recruitment examination 2023, the district post RI, ARI, supervisor, RI, Amin, SFS Commission has been placed extend the last date registration, re-registration, submission for application as given below. ତ ଯେଉଁମାନଙ୍କର ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ହେଉନଥିଲା, ଯେଉଁମାନେ ପ୍ରୋବ୍ଲେମ୍ ରହୁଥିଲା, ସର୍ଭର ଡାଉନ୍ ଥିଲା, ତାହା ଏବେ ଡେଟ୍ଟା ତୁମମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ଟା ତୁମମାନଙ୍କର ଏକ୍ସଟେଣ୍ଡ ହୋଇସାରିଛି, ଯାହାକି ଷ୍ଟାର୍ଟ ହେଇଥିଲା 30/12/2023। ଏବେ ଏଣ୍ଡ ଡେଟ୍ ରହୁଛି ତୁମମାନଙ୍କର 20 ଫେବୃଆରୀ 2024ରେ ଏଣ୍ଡ ଡେଟ୍ ରହୁଛି, ଯାହାକି ଏଣ୍ଡ ଡେଟ୍ ରହୁଥିଲା ଜାନୁଆରୀ ତୁମମାନଙ୍କର 31 ତାରିଖକୁ ଏଣ୍ଡ ଡେଟ୍ ଥିଲା। RI, ARI, Amin, ICDS supervisor online registration ତୁମମାନଙ୍କର ଲାଷ୍ଟ ଡେଟ୍ ରହୁଥିଲା 31 ତାରିଖ ଜାନୁଆରୀରେ। କିନ୍ତୁ ଏବେ ରି ରେଜିଷ୍ଟ୍ରେସନ୍ ଅନଲାଇନ୍ ସବମିସନ୍ ତୁମମାନଙ୍କର ଲାଷ୍ଟ ଡେଟ୍ ରହୁଛି 20/2/2024। କିନ୍ତୁ ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଯେଉଁମାନେ କରିଛନ୍ତି, ସେମାନଙ୍କର କନଫର୍ମ ଲାଷ୍ଟ ଡେଟ୍ଟି ରହୁଛି ତୁମମାନଙ୍କର 28 ଫେବୃଆରୀ 2024। ତ ଦେନ୍ ଯେଉଁମାନଙ୍କର ସର୍ଭର ଡାଉନ୍ ହେଉଥିଲା, ଯେଉଁମାନଙ୍କର ହେଉନଥିଲା, ସେମାନେ ସକାଳ ସକାଳ ସମୟରେ ନଚେତ୍ ରାତିରେ ଅନଲାଇନ୍ କରିକି ନିଜର ଫୁଲ୍ ସ୍ପିଡ଼୍ ଥିବା ଇଣ୍ଟରନେଟ୍ ସେତେବେଳେ ଅନଲାଇନ୍ କରିକି ଆପଣମାନେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଦେନ୍ ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଟାଟା, ବାଏ, ଟେକ୍ କେୟାର।